ବିଦ୍ୟୁତ ସଂସ୍ପର୍ଶରେ ଆସି ଶାରଳା ମନ୍ଦିର ସେବାୟତଙ୍କ ସହ ଗାଈ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ପଞ୍ଚାୟତ ହରିପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ତାର ଛିଡ଼ି ଗୋଟିଏ ଗାଈ ସହିତ ଶାରଳା ମନ୍ଦିର ସେବାୟତଙ୍କ ମୃତ୍ୟୁ ହୋଇଛି। ମୃତ ସେବାୟତ ଜଣକ କମଲ ରାଉଳ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ବିଦ୍ୟୁତ ତାର ଛିଡ଼ି ଏକ ପୋଖରୀରେ ପଡ଼ିଥିବା ବେଳେ ପାଣି ସଂସ୍ପର୍ଶରେ ଆସି ସେବାୟତ ଓ ଗାଈର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ବିଦ୍ୟୁତ ବିଭାଗର ଏଭଳି ଦାୟିତ୍ୱହୀନ କାମ ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ସାଧାରଣରେ ଏବେ ଉତ୍ତେଜନା ପ୍ରକାଶ ପାଇଛି ଓ ମୃତ ଶାରଳା ମନ୍ଦିର ସେବାୟତଙ୍କ ପରିବାରକୁ କ୍ଷତିପୂରଣ ପାଇଁ ସାଧାରଣରେ ଦାବି ହେଉଛି।
ଆମ ପାଖ ପଞ୍ଚାୟତ କନକପୁର ହରିପୁର ନଣ୍ଡାଦୋଳ ପାଖରେ ଜନୈକ ବ୍ୟକ୍ତି ତାଙ୍କ ଗାଈକି ଚରିବାକୁ ଛାଡ଼ିଦେଲେ। ଆଉ ଗାଈଟି ସେଠି ପୋଖରୀକୁ ଲାଗି ଗୋଟେ ଟ୍ରାନ୍ସଫର୍ମ ଅଛି, ଯେଉଁଠି ତାର ଛିଣ୍ଡି ଯାଇଥିଲା। ତାର ଛିଣ୍ଡିଲା ପରେ ସେଠି ପାଣି ସର୍ଟ ହେଇଯାଇଥିଲା। ସର୍ଟ ହେବା ଦ୍ୱାରା ସେ ଗାଈଟି ସେ ପାଣିରେ ବୁଡ଼ି ମରିଯାଇଥିଲା। ସେ ଗାଈକି ବଞ୍ଚେଇବାକୁ ଯାଇ ସେ ଲୋକଟି ପୋଖରୀ ଭିତରେ ପଶି ଯାଇଥିଲେ, ଯାହାଦ୍ୱାରା ସେ ବି ସେଠି ଇଲେକ୍ଟ୍ରିକ୍ ସକ୍ରେ ମୃତ୍ୟୁବରଣ କଲେ। ସବୁଠୁ ଦୁଃଖର ବିଷୟ ହେଉଛି, ଯେତେବେଳେ ସେ ପାଣିରେ ଗାଈକି ବଞ୍ଚାଇବା ପାଇଁ ପଶିଛନ୍ତି, ସେ ଜୀବନ ବଞ୍ଚାଇବା ପାଇଁ ପାଣିରେ ଛଟପଟ ହେଇଛନ୍ତି। ହୁଏତ ତାଙ୍କ ପରିବାର, ତାଙ୍କ ପୁଅ, ତାଙ୍କର ସମସ୍ତ ପରିବାର ବର୍ଗ ସେଠି ଠିଆ ହେଇକରି ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହେଲେ। ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲେ, ସ୍ଥାନୀୟ ପୋଲିସକୁ ଫୋନ୍ କଲେ, ଫାୟାର ବାଲାକୁ ଫୋନ୍ କଲେ, କିନ୍ତୁ କେହି ତାଙ୍କ ଦୁଃଖ ଶୁଣିଲେନି, ଯାହାଦ୍ୱାରା କି ସେ ନିରୀହ ଲୋକଟାର ଜୀବନ ଚାଲିଗଲା। ନିଶ୍ଚିତ ଭାବରେ ଦାବି ରହୁଛି, ଉକ୍ତ ଇଲେକ୍ଟ୍ରିର ଯେଉଁ ଡିପାର୍ଟମେଣ୍ଟ ବିଭାଗର ଅଛନ୍ତି ଅଥରିଟି, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏମିତି ଘଟଣା ପୁନରାବୃତ୍ତି ନ ହେଉ ଏବଂ ଯେଉଁ ଲୋକଟି ମୃତ୍ୟୁବରଣ କରିଛି ତା ପରିବାରକୁ ନିଶ୍ଚିତ ଭାବରେ ତାର ଭରଣ ପୋଷଣ ଦିଆଯାଉ ଏବଂ ସରକାର ତରଫରୁ ଯାହା ବି ସହାୟତା ହେଉ ତାକୁ ଦିଆଯାଉ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।